ଡିସେମ୍ବର 25 ତାରିଖ ଦିନ ଟିଟିଲାଗଡ଼ ବୀଣାପାଣି କଳା ପରିଷଦର ବାର୍ଷିକ ଉତ୍ସବ ସର୍ଗିଗୁଡ଼ା ସ୍ଥିତ କଳା ପରିଷଦ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। କଳା ପରିଷଦ ନୃତ୍ୟଗୁରୁ ଶ୍ରୀମାନ ପ୍ରମୋଦ କୁମାର ବଳବନ୍ତରାୟଙ୍କର ସଭାପତିତ୍ୱରେ ଅନୁଷ୍ଠିତ ପ୍ରାରମ୍ଭିକ ସଭାରେ ମୁଖ୍ୟ ଅତିଥି ଭାବରେ ଟିଟିଲାଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ କେଲଣୀ ବେହେରା ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ଶ୍ରୀ ଜ୍ୟୋତିପ୍ରକାଶ ଗୌଡ଼ିଆ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ସାଧାରଣ ସମ୍ପାଦକ ହେମେନ୍ଦ୍ରନାଥ ହାଁସଦା, ଅବସରପ୍ରାପ୍ତ ଗୋଷ୍ଠୀ ଅର୍ଥନୈତିକ ଅଧିକାରୀ ଶ୍ରୀ ପଞ୍ଚନନ ତାଣ୍ଡି ଏବଂ ସଇଁତଳା ସ୍ଥିତ ଅନ୍ଧମୁକ ବଧିର ବିଦ୍ୟାଳୟରେ ଶିକ୍ଷକରତ ଜାତୀୟ ଅଲିମ୍ପିକ୍ କୋଚ୍ ଶ୍ରୀ ଉମାକାନ୍ତ ଷଡ଼ଙ୍ଗୀ ପ୍ରଭୃତି ମଞ୍ଚାସୀନ ହୋଇଥିଲେ। ଅତିଥିମାନେ ସର୍ବପ୍ରଥମେ ମା ବୀଣାପାଣିଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ପୂଜା ଅର୍ଚ୍ଚନା କରିଥିଲେ। ପରେ ଟିଟିଲାଗଡ଼ ମାଟିର ଦିବଂଗତ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ଆତ୍ମାର ସଦଗତି ନିମନ୍ତେ ନୀରବ ପ୍ରାର୍ଥନା ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅତିଥି ଏବଂ ବକ୍ତାମାନେ ସେମାନଙ୍କର ବକ୍ତବ୍ୟରେ ଟିଟିଲାଗଡ଼ ବୀଣାପାଣି କଳା ପରିଷଦ ଅନୁଷ୍ଠାନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କଳାକାରମାନଙ୍କର ଉତ୍ତରୋତ୍ତର ଉନ୍ନତିର କାମନା କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଛୋଟରୁ ବଡ଼ ବହୁ କଳାକାର ଅଂଶଗ୍ରହଣ କରି ଓଡ଼ିଶୀ, ସମ୍ବଲପୁରୀ ରୁଟକା ନୃତ୍ୟ, ହିନ୍ଦୀ ସିନେମା ନୃତ୍ୟ ପ୍ରଭୃତି ପରିବେଷଣ କରିଥିବା ବେଳେ ଭଜନ, ସମ୍ବଲପୁରୀ ଗୀତ ମଧ୍ୟ କଣ୍ଠଶିଳ୍ପୀମାନେ ଗାନ କରି କାର୍ଯ୍ୟକ୍ରମକୁ ରୋଚକ ଓ ହୃଦୟସ୍ପର୍ଶୀ କରିଥିଲେ। କଳା ପରିଷଦର କଳାକାର ମିସ୍ ଜାଗୃତି ଓଡ଼ିଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଗୁରୁମା ମମତା ବୈଠରୁ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ପରମବ୍ରହ୍ମ ମାଝୀ ବଂଶୀ ବାଦନ, ସୁଶୀଲ ନାଗ ତବଲା ଏବଂ ଲୋଚନ ହରପାଲ ଝୁମକା ବଜାଇଥିଲେ। ଅସ୍ମିତା ସାହୁ, ବସୁଧା ଚନ୍ଦନ, ରୂପାଲି ନାୟକ, ଚୁମକି ଖର୍ସେଲ ପ୍ରଭୃତି କଳାକାରମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ ଏବଂ ଶେଷରେ ଅନୁଷ୍ଠାନର ବିଶିଷ୍ଟ କଳାକାର ପ୍ରଦୀପ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଖବର ପଛର ଖବରକୁ ଲୋକଲୋଚନକୁ ଆଣିବା, ଶାସନ ପ୍ରଶାସନ ପାଖରେ ସମାଜର ସ୍ୱର ରଖିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବାରେ ସହାୟକ ହେବା ପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ।